ଜନତାର ଶକ୍ତି ଜନଶକ୍ତି।
ଶିକ୍ଷା, ରାସ୍ତା ଓ ପାନୀୟ ଜଳରୁ ବଞ୍ଚିତ ଅଭିଯୋଗ। ଭୋଟ ବର୍ଜନ କରି ବୁଥ ଆଗରେ ଧାରଣା ଦେଲେ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଲୋକଙ୍କ ମଧ୍ୟରେ ଅଧିକାରକୁ ନେଇ ସଚେତନତା ସୃଷ୍ଟି ହୋଇଥିବାର ବେଶ୍ ବାରି ହୋଇଯାଉଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖାନୁଆ ପଞ୍ଚାୟତର ନୁରିସାହିରେ ଦେଖିବାକୁ ମିଳିଛି। ସମ୍ବିଧାନ ଦେଇଥିବା ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇ ଭୋଟ ଗ୍ରହଣ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହି ଆସୁଛନ୍ତି ଗ୍ରାମବାସୀ। ବିଭିନ୍ନ ସରକାରୀ ସୁବିଧାରେ ବଞ୍ଚିତ ଅଛନ୍ତି। ଦାବି ପରେ ବି ନିର୍ବାଚିତ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ସେମାନେ ଭୋଟ ବର୍ଜନଙ୍କ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ୱାଧୀନତାର ସପ୍ତମ ସନ୍ଧି ପରେ ବି ଗାଁକୁ ସବୁଦିନିଆ ରାସ୍ତା, ଶିକ୍ଷା, ପାନୀୟ ଜଳ ସୁବିଧା ନାହିଁ। ଦୀର୍ଘଦିନ ହେଲା ଅଞ୍ଚଳକୁ ଅବହେଳା କରି ଆସୁଥିବା ରାଜନୈତିକ ଦଳ କେବଳ ଭୋଟ ବେଳେ ହିଁ ଆସିଥାନ୍ତି। ଜିତିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଦେଖା ମିଳେ ନାହିଁ। 2 ବର୍ଷ ହେଲାଣି ନୁରିସାହିରେ ଗାଁରେ ଥିବା ସ୍କୁଲ ବନ୍ଦ ହୋଇ ରହିଛି। ଗାଁରେ ନଳକୂପ ନଥିବାରୁ ଗ୍ରାମବାସୀମାନେ ନାଳ ଗାଡ଼ିଆରେ ପାଣି ପିଇବାକୁ ବାଧ୍ୟ ହୁଅନ୍ତି। ଫଳରେ ବିଭିନ୍ନ ସମୟରେ ନାନା ରୋଗରେ ଆକ୍ରାନ୍ତ ହୋଇ ଆବଶ୍ୟକ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ନଦୀ ନାଳ ଡେଇଁ ଯିବାକୁ ପଡ଼ିଥାଏ। ବର୍ଷର 6 ମାସ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଏପରିକି ଗ୍ରାମଠାରୁ ସ୍କୁଲର ଦୂରତା 3 କିଲୋମିଟର ହୋଇଥିବା ବେଳେ ବର୍ଷ 4 ମାସରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍ ହୋଇଯାଏ। ଏନେଇ ବାରମ୍ବାର ରାଜନେତାଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଶେଷରେ ଭୋଟ ବର୍ଜନ କରିଛନ୍ତି। ତେବେ ଦେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1 ହୋଇଥିବା ବେଳେ ସରକାରଙ୍କ ମାଳମାଳ ଜନହିତକାରୀ ଯୋଜନା କିପରି ନୁରୁସାହି ଗ୍ରାମରେ ବାଟ ଭୁଲି ଯାଇଛି, ତାହା ଅତି ନିନ୍ଦନୀୟ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଭୋଟ ବର୍ଜନ ସହ ଭୋଟ ଗ୍ରହଣ କେନ୍ଦ୍ର ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଲାଗି ରହିଥିବା ସମସ୍ୟାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣି ସମାଧାନ ଦିଗରେ ପଦକ୍ଷେପ ନେବାକୁ ନୁରିସାହି ବାସିନ୍ଦା ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।